ହ୍ୟାଲୋ ଫ୍ରେଣ୍ଡସ୍, Jay Jagannath. Welcome to my YouTube channel Vishal Papun. ଏହି ଦିନଟି ଆମର ବହୁତ ପବିତ୍ର ଦିନ। ଏହା କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପଡ଼ିଥାଏ। ଏହାକୁ ଆମେ ଅଁଳା ନବମୀ ବୋଲି କହିଥାଉ। ଏହାକୁ ମଧ୍ୟ ଅକ୍ଷୟ ନବମୀ ବୋଲି କୁହାଯାଇଥାଏ। ଆମର ଏ ଅଁଳା ନବମୀ ଆମର ଯେଉଁ ଦୀପାବଳି ସରିବାର କିଛି ଦିନ ପରେ ପଡ଼ିଥାଏ। ଅଁଳା ନବମୀ ଠୁ ଆରମ୍ଭ କରିକି ଆମର କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ଏହାକୁ ପାଳନ କରାଯାଇଥାଏ। ଏହି ପୂଜାରେ ଆମର ଅଁଳା ଗଛକୁ ପୂଜା କରାଯାଇଥାଏ। ପୁରାଣରେ ମାନ୍ୟତା ଅଛି ଯେ ଏହି ଅଁଳା ଗଛରେ ପ୍ରଭୁ ଶ୍ରୀହରି ଓ ମାତା ଲକ୍ଷ୍ମୀଙ୍କର ବାସ ଥାଏ। ତ ଏହି ଆମର ଅଁଳା ନବମୀଠୁ କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ଏହି ଗଛକୁ ଆମେ ପୂଜା କରିଥାଉ, ଯାହାଦ୍ୱାରା କି ଭଗବାନ ଶ୍ରୀହରି ଓ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ରହିଥାଏ। ତ ଆଗକୁ ଚାଲନ୍ତୁ ଦେଖିବା ଭିଡ଼ିଓରେ ଆମେ କିପରି ଅଁଳା ପୂଜା କରିବା। ତ ଦେଖନ୍ତୁ, କାର୍ତ୍ତିକ ଏଇ ପଞ୍ଚୁକ 5 ଦିନ ଯାକ ଅଁଳା ନବମୀଠୁ ଧରିକି କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ସକାଳୁ ଉଠି ଗାଧେଇ ପାଧେଇ ଚଉରା ପୂଜା ଆଉ ଘରେ ଠାକୁରଙ୍କର ପୂଜା ସାରି ତାପରେ ଆମେ ମନ୍ଦିରକୁ ବାହାରିଥାଉ। ଆଉ ସକାଳୁ ସକାଳୁ ମାନେ ଦୁଆର ଫୁଆର ଲିପିକି ମୁରୁଜ ଝୋଟି ପକା ହେଇଥାଏ। ଝୋଟି ତ ନୁହଁ, ମୁରୁଜରେ ଭଗବାନଙ୍କର ଚିତ୍ର ଅଙ୍କା ଯାଇଥାଏ, ରାଧାକୃଷ୍ଣଙ୍କର, ଜଗନ୍ନାଥଙ୍କର, ଆଉ ତୁଳସୀଙ୍କୁ ପୂଜା କରାଯାଇଥାଏ, ଘରେ ଦେବାଦେବୀ ପୂଜା କରାଯାଇଥାଏ। ସବୁ ପୂଜା ସାରି ଏବେ ମୁଁ ବାହାରିଲି ମନ୍ଦିର। ଦେଖନ୍ତୁ, ମନ୍ଦିରରେ ଆସି ପହଞ୍ଚିଗଲି। ଆଉ ଏଇଠି ଆମର ଶିବ ମନ୍ଦିର ଅଛି। ଶିବ ମନ୍ଦିର ଆଗରେ ବେଲ ବୃକ୍ଷ ପାଖରେ ଗୋଟିଏ ଅଁଳା ଗଛ ଆମେ ଲଗା ହେଇଛି କୁଣ୍ଡରେ। ତ ସେଇଠି ଆମର ସବୁ ପୂଜାପୂଜି ଚାଲୁଛି। ଏଇଠି ଦେଖନ୍ତୁ, ସମସ୍ତେ ଏକାଠି ହେଇକି ପୂଜା କରୁଛନ୍ତି। ଏଠି ଆମର ଅଁଳା ନବମୀ ପୂଜା ହେଉଛି। ଦେଖନ୍ତୁ, ଚାଲନ୍ତୁ ଯିବା କିପରି ଆମର ଏଇଠି ଆଁଳା ନବମୀ ପୂଜା ହୁଏ ଆଉ ସବୁ କ'ଣ କ'ଣ ମଜାମସ୍ତି ହୁଏ, ଚାଲନ୍ତୁ ଦେଖିବା।
ପଇସା ପତ୍ର।
ନାଇଁ, ମୁଁ ଇଆଡ଼େ ମାଉସୀଙ୍କର ପୂଜା କରୁଛନ୍ତି, କରୁଛି ହେଲା, ସମସ୍ତଙ୍କର ନେଇଯିବେ ନା।
ଏଠି ଦେଖନ୍ତୁ, ମାଉସୀ ତାଙ୍କର ପୂଜାପୂଜି କରୁଛନ୍ତି। ଠାକୁରଙ୍କର ଯାହା ଯାହା ସବୁ ନୀତି ନିୟମ ରହିଛି, ସେଇ ଅନୁସାରେ ସେ ତାଙ୍କର ପୂଜାପୂଜି କରୁଛନ୍ତି। ଆଉ ଆମର ହବିଶାଳୟ ମାଉସୀମାନେ ବି ବସିଛନ୍ତି। ସେମାନେ ମାସ ସାରା, କାର୍ତ୍ତିକ ମାସଟା ସାରା ପୁରା ଠାକୁରଙ୍କ ଭକ୍ତିରେ ଲୀନ ଥାଆନ୍ତି। ତ ଏ ପଞ୍ଚୁକ 5 ଦିନ ଅଁଳା ନବମୀଠୁ ଧରିକି କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ଅଁଳା ବୃକ୍ଷ ମୂଳରେ ରାଧାକୃଷ୍ଣଙ୍କର ମୂର୍ତ୍ତି ରଖିକି ବହୁତ ଧୁମଧାମରେ ଏଇଠି ପୂଜା କରାଯାଇଥାଏ। ତ ଏବେ ଦେଖନ୍ତୁ, ଆମର ପୁଷ୍ପାଞ୍ଜଳି, ସମସ୍ତେ ଫୁଲ ଧରି ପକେଇଲେଣି, ପୁଷ୍ପାଞ୍ଜଳି ଦିଆଯିବ।
ମାଉସୀ ନା।
ଏ
ଏଠି ଆପଣମାନେ ଦେଖୁଥିବେ, ଆମର ଠାକୁରଙ୍କର ଆରତି ସରିଗଲା, ତ ପୂଜାପୂଜି ବି ସରିଗଲା ଆମର। ଏଇ କାର୍ତ୍ତିକ ମାସଟା ହେଉଛି ଆମର ଧର୍ମର ମାସ। ତ ଯିଏ ମନ ଧ୍ୟାନ ଦେଇକି ଭଗବାନଙ୍କୁ ଅନ୍ତର ସହକାରେ ଡାକିଥିବ, ତାର ସବୁ ମନସ୍କାମନା ଏଠି ଭଗବାନ ପୂରଣ କରିଥାନ୍ତି। ଆଉ କହନ୍ତି ବି ଏଇ ମାନେ କାର୍ତ୍ତିକ ମାସରେ ପଞ୍ଚୁକ ଯିଏ କରିଥାଏ, ତାର ସବୁ ମନସ୍କାମନା ଭଗବାନ ଶ୍ରୀ ବିଷ୍ଣୁ, ମାତା ଲକ୍ଷ୍ମୀ ପୂରଣ କରିଥାନ୍ତି। ଏଠି ଆପଣମାନେ ଦେଖନ୍ତୁ, ଆମର ଶିବ ମନ୍ଦିର ପୂଜାରୀ ମଉସା ଆମର ମାନେ ଅନ୍ନପ୍ରସାଦ ଭୋଗ ଯେଉଁ ହେଇଛି ଠାକୁରଙ୍କୁ ଏଠି ଲଗାଉଛନ୍ତି। ଆଗ ମନ୍ଦିରରେ ଲଗେଇଲେ, ତାପରେ ଏଇଠି ଲଗେଇଲେ। ସରିଲା ପରେ ଆମେ ସମସ୍ତେ ଏଥରକା ପ୍ରସାଦ ଗ୍ରହଣ କରିବୁ। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ନେକ୍ସଟ ଯେଉଁ ପଞ୍ଚୁକର ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ତାହା ନୋଟିଫିକେସନ୍ ପହଞ୍ଚି ପାରିବ। ତ ଏଠି କିଛି ଆମେ ପିକ୍ ନେଇଥିଲୁ। ତ ଦେଖନ୍ତୁ, ଏଠି ସମସ୍ତେ ଖୁସିରେ ମାନେ ଫଟୋ ଉଠାଉଛନ୍ତି। ତ ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ତ ରହୁଛି, ଜୟ ଜଗନ୍ନାଥ, ହାପି ପଞ୍ଚୁକ।